ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ମୋର ମର୍ଣ୍ଣିଂରେ ଅଫିସରେ ଗୋଟେ ସୁଟ୍ ହେବାର ଅଛି। ବେସିକଲି ଆଜି ଗୋଟେ ପ୍ରେସ୍ ଗୋଟେ ଚ୍ୟାନେଲ୍ ସହିତ ତାଙ୍କର କୋଲାବ ହେବାର ଅଛି ଆମ କ୍ଲିନିକ୍ ସହ। ତ ତାର କିଛି ବ୍ୟାକଗ୍ରାଉଣ୍ଡ ଆଉ ବିହାଇଣ୍ଡ the scenes, ସେଇଟା ଆଜି ଆପଣଙ୍କର ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ଦିନସାରାର ଆଜି ହେଉଛି ସଣ୍ଡେ, ତ ଦିନସାରାର ଆଜି ମौज ମସ୍ତି ଆଉ ଅଫିସ୍ ରିଲେଟେଡ଼ ସମଥିଙ୍ଗ ମସ୍ତି, ସେଇଟା ବି ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ହୋପଫୁଲି ଆପଣଙ୍କୁ ମଜା ଲାଗିବ। କ'ଣ ହାଲଚାଲ? ଚାଏର ପ୍ରିପାରେସନ୍ ଅଛି। ମୁଁ ସକାଳୁ କିଛି ବି ଖାଇନି। କାମ ଖାଇକି ଆସିଛ ସବୁ ବ୍ରେକଫାଷ୍ଟ? ଓଏ ମାଧୁରୀ ଦିଦି, କ'ଣ ଖାଇକି ଆଇଛ?
କିଛି ଖାଇନି, ଦୋକାନ ସବୁ ବନ୍ଦ ହେଇଥିଲା।
ହଁ, ଭାରି ଦୁଃଖ କଥା। ରଶ୍ମିତା ଦିଦି, କ'ଣ ଖାଇକି ଆଇଛ?
ମୁଁ କିଛି ଖାଇନି।
ଚାଉଳ ଗୁଣ୍ଡି ଟିକେ ଖାଉନ। ଚାय ଦିଅ, ଚାय ଦିଅ, ଫଟାଫଟ ଚାय ଦିଅ ଜଲ୍ଦି। ବିହାଇଣ୍ଡ the scene ସବୁ ନବା ପ୍ଲିଜ୍।
अभी ब्रांचेस अभी खोलने का प्लान है काफ़ी सारे अदर स्टेट्स में, तो हाँ, वर्क is going on.
ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବାପୁଜୀ ନଗରରେ ଥିବା ହେୟାର କ୍ରିଏସନରେ, ଯେଉଁଠିକି ଆପଣମାନେ ନିଜର ଚୁଟିକୁ ନେଇଥିବା ସମସ୍ୟା ତା ସହିତ ସ୍କିନ୍ କେୟାର ମଧ୍ୟ କରିପାରିବେ। ତେବେ ଆମ ସହିତ ଅଛନ୍ତି ହେୟାର କ୍ରିଏସନର ବ୍ରାଞ୍ଚ ମ୍ୟାନେଜର ସାର୍। ସ୍ୱାଗତ କରୁଛି ଧରିତ୍ରୀ ଲାଇଫକୁ।
ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ବୋଲି ବ୍ରାଞ୍ଚ ଏଇଟା ଆମର, ଆଉ ବହୁତ ଭଲ ରେସ୍ପନ୍ସ ବି ଏଠି ବି ସେମ୍ ଅଛି। ଆଉ ଏଇଟା ସାଇଡ୍ ଇଫେକ୍ଟ ବଗେରା ଏଥିରେ କିଛି ବି ନାହିଁ and safe and secure procedure. Doctor and all the ପୁରା ସପୋର୍ଟ ଟିମ୍ ଏଠି ଯେତେ ଜଣ ସମସ୍ତେ ୱେଲ୍ କ୍ୱାଲିଫାଏଡ୍ ଆଉ ସମସ୍ତେ ଏକ୍ସପିରିଏନ୍ସ ବି। ତ ସେଇ ହିସାବରେ ହିଁ ଆଜି ପର୍ଯ୍ୟନ୍ତ ଆମେ ଏଠି କାମ କରି ଆସୁଛୁ। ତ ଆମେ ନିଶ୍ଚିନ୍ତ ରହୁଛୁ କୌଣସି ପେସେଣ୍ଟର ଏଠି କେବେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ।
ସର୍ଜିକାଲ ଟ୍ରିଟମେଣ୍ଟ ଏଟା ଗୋଟେ ଶୁଣିଲେ ଲୋକଙ୍କ ମନରେ ଡର ଆସିଯାଏ, କାହିଁକିନା ଅପରେସନ କହିଲା ମାନେ ଲୋକମାନେ ଡରିଯାଆନ୍ତି। ତ ହେୟାରକୁ ନେଇକି ଗୋଟେ ଅପରେସନ, ଏଇଟା କେମିତି ମାନେ ବୁଝାନ୍ତି ଲୋକଙ୍କୁ ଯେ ଏଇଟା ସେମିତି ଏତେ କିଛି ମାନେ ଭୟ କରିବାର ନାହିଁ?
ଫିମେଲ ପ୍ୟାଟର୍ନରେ ଯଦି ଆପଣ ଲାଇକ୍ 100+ ହେୟାର ଝଡ଼ୁଛି, ତ ଆପଣ ଲାଇକ୍ ମଲ୍ଟିଭିଟାମିନ୍ସ ବଗେରା ତାକୁ ମାନେ ଯୋଉ କନସା କଲେ ଡାଇଟ୍ ଡେଫିସିଏନ୍ସି ବା ଇଏ ବି ତାକୁ ଆପଣ ସଲ୍ଭ କରିପାରିବେ। ଲାଇକ୍ ଯଦି 20 ଟୁ 25 ଯଦି ନର୍ମାଲ ହେୟାର ଝଡ଼ୁଛି, it's fine.
ତାମାନେ ଆମେ ଅନ୍ଧାରରେ ଅଛୁ।
ହଁ, ଆପଣ ଲାଇକ୍ ଅନ୍ଧାରରେ ନୁହଁ, ଆପଣ ଲାଇକ୍ କଲ୍ ହେଉଛି।
ବଡ଼ ସୀମା ବାହାରେ।
ମାନେ ଆକ୍ଚୁଆଲି ଏଇଟା ଆପଣ କହିଲେ ଠିକ ଅଛି, କିନ୍ତୁ ଡକ୍ଟର ମାନେ କୁହନ୍ତି ଯେ ନର୍ମାଲ, ଛାଡ଼ନ୍ତୁ, leave it.
ସେଇଟା ପଚାରିବ।
ଯେହେତୁ 2021ରୁ ଆପଣଙ୍କର ଏଇଟା କାମ ହେଲାଣି, ଟିମ୍ କେମିତି କ'ଣ ଅଛନ୍ତି, କାମ କେମିତି କରୁଛନ୍ତି, ମେମ୍ବର କେତେ ଅଛନ୍ତି ଆଉ ବିହେଭିୟର କେମିତି କ'ଣ ରହୁଛି ସମସ୍ତଙ୍କର କଷ୍ଟମରଙ୍କ ପ୍ରତି?
ବେସିକଲି ଆମର ଟୁ ଟାଇପ୍ ଅଫ୍ ଟିମ୍ ଅଛି, ଲାଇକ୍ ଆମେ support team and second thing is our treatment team. ତ ଡକ୍ଟର ଆଣ୍ଡ ଟ୍ରିଟମେଣ୍ଟ ଆଣ୍ଡ ଯିଏ ବି ସର୍ଜନ ରହୁଛନ୍ତି, ସିଏ ତିନି ଚାରି ଜଣ ଅଛନ୍ତି ଆଉ ଆମେ ଫାଇଭ୍ ମେମ୍ବର ଅଛୁ। ଲାଇକ୍ ଆମେ ଏପଟର ସପୋର୍ଟ ଟିମ୍, ଯିଏକି ପେସେଣ୍ଟଙ୍କ ସହିତ ଡାଇରେକ୍ଟଲି କଥା ହେଉଛୁ ଆମେ ଆଣ୍ଡ ପେସେଣ୍ଟଙ୍କ ସହିତ ଫାଷ୍ଟ ଫେସ୍ ଯେଉଁଟା ରିଆକ୍ସନ୍ ହୁଏ, ସେଇଟା ହିଁ ପେସେଣ୍ଟମାନଙ୍କ ସହିତ ଫାଷ୍ଟ ହିଁ ଆମେ ଇଣ୍ଟ୍ରୋଡକ୍ସନ୍ ହେଉଛୁ। ଦେନ୍ ଆମର ପୁରା ଇକ୍ୱାଲି ହିଁ ଲାଇକ୍ ଆମମାନଙ୍କର ଲାଇକ୍ ଦି ଜଣଙ୍କର ହିଁ ଲାଇକ୍ କାମ ମିଶିକି ହିଁ ରହୁଛି। ତ ଏବେ ବର୍ତ୍ତମାନ ଲଞ୍ଚ ହେଇଗଲା ମୋର, 3ଟା ଅଲରେଡ଼ି ହେଲାଣି। ଭୋକ ବହୁତ ଜୋରସେ ଲାଗୁଥିଲା। ତ ଆଜି ଘରୁ ଟିଫିନ୍ ଆସିନଥିଲା, ତ ମୁଁ ଏଇଠି ହିଁ ବାପୁଜୀ ନଗର ଗୋଟେ ଷ୍ଟ୍ରିଟ୍ ଅଛି, ଏଇଠି ହିଁ ଖାଇବାକୁ ପଳେଇ ଆସିଥିଲି। ଆଉ ମୋ ସହିତ ଅଛି ଦୀପକ। क्या बोलेगा? अच्छा। ତ
तेलुगु में बोले तो బాగున్నారా?
ବାଉନରା। ତ ଆଜି ବହୁତ ହି ସୁଟ୍ରେ ବହୁତ ବିଜି ହେଇଯାଇଥିଲୁ, ବହୁତ ଥକି ବି ଯାଇଛୁ। ତ ପୁଣି ଏବେ ଅଫିସ୍ ଯାଉଛୁ ଖାଇସାରିକି, ଦେଖାଯାଉ ସେଠି କ'ଣ ଅଛି କ'ଣ ନାହିଁ। ପେସେଣ୍ଟ ତ ଅଛନ୍ତି ଅଲରେଡ଼ି, ତ କ୍ଲିନିକ୍ରେ ପହଞ୍ଚିକି ଦେଖାଉଛି।
हेलो गाइस, आज मेरा पीआरपी होगा। सरोज सर मेरा पीआरपी करेंगे।
बाहर से तेरा 10 ml में करता अभी तक।
पता नहीं कब लिया था।
चल, अभी दे देता हूँ तेरे को।
इधर हमारा Doctor Saroj and patient Deepak.
क्या? Patient Deepak.
Hello guys, आज मेरा पीआरपी होने वाला है। सरोज सर ने मेरा सैंपल लिया है। थोड़ा पेन हुआ है, ज़्यादा पेन नहीं हुआ। पीआरपी करते समय पेन होगा तो मुझे पता चलेगा कि अच्छा पीआरपी करते कि नहीं करते। मैं बोलूँगा उनको कि अच्छा करते।
लास्ट बार लिया था ना?
लास्ट टाइम किया था इन्होंने पीआरपी, तो मतलब कि अच्छा लगा था मुझे, पीआरपी अच्छा हुआ था। सैंपल भी, लेकिन बड़ा नीडल डाला था, उससे थोड़ा पेन हुआ था, लेकिन पीआरपी अच्छे से हुआ था।
ठीक है।
अरे यार, वो लगा देना यार, क्या से क्या वो
एक दिन तो इसने मेरा ट्रीटमेंट कर रहा था, आज मैं इसका ट्रीटमेंट कर रहा हूँ।
हेलो हाय गाइस, आज हमारे दीपक सर जी के पीआरपी हो रही है और
कैमरा स्टार्ट हो ମାନେ हेलो हाय।
यहाँ पे चल रहे शो, वहाँ पे दर्शक।
सर
शो ଏଠି ଚାଲିଛି, ଦର୍ଶକ ବାହାରେ। दर्द होगा? अपने को दर्द नहीं होता क्या?
काटेगा।
अरे, ये तो खत्म है।
तो वही तो बोल रहा हूँ ना।
ମୁଁ କାଟା କାଟି କରି ଦେଇଦେବି।
କିଏ ଖାଇବ କି? କିଏ କିଏ ଖାଇବ?
ମୁଁ ବି ଖାଇବି।
ତମେ ବି ଖାଇବ? ଓକେ, ତିନି।
ଛଅଟା।
ଛଅଟା। भाई, 2 दिन नॉनवेज मत खाना। 2 दिन नॉनवेज मत खाना। आज हेड वॉश मत करना, कल हेड वॉश मत करना।
डॉक्टर, क्लाइंट तो
नहीं मानेगा तो अगली बार घूसा मारूंगा तेरे को, अगली बार आएगा तो। ठीक है, अब किसकी बारी है? आ जाओ।
आप क्या बोलने चाहते हो? आपके डॉक्टर कैसा रहे हैं?
नमस्कार
मैडम जी। बड़ा कम।
ठीक है, आप बोले, आपके डॉक्टर आपको ट्रीटमेंट किए, डॉक्टर सरोज, आपको कैसे लगा?
डॉक्टर सरोज ने मेरा ट्रीटमेंट किया, अच्छा किया। पेन इतना नहीं हुआ है। सैंपल लेते टाइम में भी पेन इतना नहीं हुआ, मुझे अच्छा लगा। अभी कोई पेन वगैरह नहीं है। वो सजेशन भी थोड़ा अच्छे से कर रहे हैं कि नॉनवेज मत खाना।
और आप क्या खाओगे?
कल जाके खाऊंगा, लेकिन कल तो वैसे भी मंडे, तो कल भी वैसे भी चुप रहे यार, मैं कर रहा हूँ यार।
बोलना।
कल भी वैसे भी मंडे, कल मैं नॉनवेज नहीं खाऊंगा। और थोड़ा वीडियो को लाइक करें, शेयर करें, और मजे लो।
सब्सक्राइब करें, हाँ।
Hey guys, good evening. ତ ଆଫ୍ଟର ଅଫିସ୍ ସାରିକି ମୁଁ ଘରକୁ ପଳେଇ ଆସିଲି। ଏବେ ବହୁତ ଟାୟାର୍ଡ଼ ଅଛି ଆଉ ଫଟାକ ସେ ଡିନର୍ କରିକି ଶୋଇପଡ଼ିବି। ବାକି ଆଜି ଘରେ ବି କେହି ନାହାନ୍ତି, ତ ଜଲ୍ଦି ଭାବୁଛି ଆଜି ଶୋଇପଡ଼ିବି। ଆଣ୍ଡ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆଜିର ମୋ ଭ୍ଲଗ୍ଟି ଯଦି ଭଲ ଲାଗିଛି, ତ please like, share and comment କରିବେ ଆଣ୍ଡ ସବସ୍କ୍ରାଇବ୍ ବି ପ୍ଲିଜ୍ କରିଦେବେ। ତ ମୁଁ ଆଗକୁ ବି ଆହୁରି ଟ୍ରାଏ କରିବି ଭଲରୁ ଭଲ କଣ୍ଟେଣ୍ଟ ପକାଇବା ପାଇଁ। ତ ସେଥିପାଇଁ ମୋତେ ମୋଟିଭେଟ୍ ବି କରନ୍ତୁ। Bye bye, take care, good night, peace out.